ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେଯାଜପୁର ଜିଲ୍ଲା ଆରକ୍ଷୀ ନିରୀକ୍ଷକଙ୍କୁ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ପଦମପୁର ନନ୍ଦିଘୋଷ ଟିଭିର କର୍ତ୍ତବ୍ୟରତ ସାମ୍ବାଦିକ ଦେବହରି ବେହେରାଙ୍କୁ ଆକ୍ରମଣ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଉଥିବା ବେଳେ ଏ ବିଷୟରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କାର୍ଯ୍ୟାଳୟ ପାଣିକୋଇଲିଠାରେ ଯାଜପୁର ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭମାନଙ୍କୁ କେମିତି ସୁରକ୍ଷା ମିଳିବ, ତାହା ସହ ଦୋଷୀ ଭାଜପା କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କରେଇ, ପାଣିକୋଇଲି, ଯାଜପୁର ରୋଡ, ଦାନଗଦି, କୁଆଖାଇ, ଯାଜପୁର ଟାଉନ ଆଦି ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ଜିଲ୍ଲା ସଭାପତି ସୁଭାଷ ଧଳ ସାମ୍ବାଦିକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଜଣାଇଛନ୍ତି।
ସୁଭାଷ ଧଳ, ସଭାପତି, ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ। ମାନଙ୍କର ସୁରକ୍ଷା ପ୍ରତି ବିପଦ ଦେଖାଯାଇଛି। ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକମାଳ ଥାନାରେ ନନ୍ଦିଘୋଷ ଟିଭିର ସାମ୍ବାଦିକକୁ ଯେଉଁଭଳି ମରଣାନ୍ତକ ଆକ୍ରମଣ କରାଗଲା ଏବଂ ପୋଲିସ ଅଧିକାରୀ ସେଠି ଥାଇ ଯେଉଁ ନୀରବତା ଅବଲମ୍ବନ କଲେ, ତାର ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଦାବି କରିବା ପାଇଁ ଆଜି ଯାଜପୁର ଏସ୍ପିଙ୍କ ଜରିଆରେ ଆମ ଜିଲ୍ଲା ସଂଘ ତରଫରୁ ଦାବି କରିଛୁ ଏବଂ ଏଥିସହିତ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଆମେ ଦାବି କରୁଛୁ।
ଚନ୍ଦ୍ର ନାୟକ, ସଭାପତି, ରାଜ୍ୟ ସାମ୍ବାଦିକ ସଂଘ, ଏସ୍ୟୁଜେ ଓଡ଼ିଶା। ବରଗଡ଼ ଜିଲ୍ଲା ପାଇକମାଳରେ ଯେଉଁ ଘଟଣା ଘଟିଲା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ। ଏବଂ ଯେଉଁ ବ୍ୟକ୍ତିଟି ଆକ୍ରମଣ କରିଛନ୍ତି, ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଭାଜପାର କର୍ମୀ, ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯେଉଁ ଲିଖିତ ପତ୍ର ଆମେ ଆଜି ଦେଲୁ ଏସ୍ପିଙ୍କୁ, ସେଥିରେ ମଧ୍ୟ ଉଲ୍ଲେଖ କରିଛୁ, ସମ୍ପୃକ୍ତ ଥାନା ଅଧିକାରୀ ତାଙ୍କ ସମ୍ମୁଖରେ ଘଟଣା ଘଟିଛି ଏବଂ ସିଏ ମଧ୍ୟ ତାଙ୍କର ନିରବଦ୍ରଷ୍ଟା ହେଇଥିଲେ। ତାଙ୍କର ଆଚରଣ ଜଣାପଡ଼ୁଥିଲା ସତେ ଯେପରି ସେ ଅଭିଯୋଗକାରୀ ଯିଏ ଆକ୍ରମଣକାରୀ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ତାଙ୍କର ଗୋଟେ ସମର୍ଥନ ଥିଲା ଭଳିଆ ଜଣାପଡ଼ୁଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଏ କଥାକୁ ନେଇକି ରାଜ୍ୟ ସାମ୍ବାଦିକ ସଂଘ ସମଗ୍ର ରାଜ୍ୟରେ ଆଜି ଆରକ୍ଷୀ ଅଧୀକ୍ଷକମାନଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହିଭଳି ପତ୍ର ଦେଇଛନ୍ତି, ଦାବି କରିଛନ୍ତି। ଏବଂ ରାଜ୍ୟ ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକମାନଙ୍କ ସହିତ ରହିଆସିଛି ଏବଂ ସାମ୍ବାଦିକମାନଙ୍କ ସ୍ୱାର୍ଥରେ କାମ କରିଆସିଛି। ଏଥିପାଇଁ ଆମେ ଆଜି ଏହି କାରଣରୁ ଆମେ ଆସିକି ଏଠି, ମୁଁ ଯାଜପୁର ଜିଲ୍ଲା ତରଫରୁ ମଧ୍ୟ ଆସିକି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ, ଆମର ଜିଲ୍ଲାର ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନଙ୍କ ସହିତ।
ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।